କଟିକା ସାହିସ୍ଥ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ, ୮ ଜୁଆଡି ଗିରଫ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର କଟିକିଆ ସାହିଠାରେ ଚାଲୁ ରହିଥିବା ଏକ ଜୁଆ ଆଡ୍ଡା ଉପରେ ପାରଳା ଆଦର୍ଶ ଥାନା ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଥିବାର ଜଣାପଡ଼ିଛି। ଏହି ଜୁଆ ଆଡ୍ଡା ଉପରେ ବହୁ ଜୁଆଡି ଥିବା ବେଳେ ପୋଲିସର ଚଢ଼ାଉ ବେଳେ କେତେକ ଜୁଆଡିମାନେ ଖସି ପଳାଇଥିବା ବେଳେ ୮ ଜଣଙ୍କୁ ଘଟଣାସ୍ଥଳରେ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଥାନା ସୂତ୍ରରୁ ପ୍ରକାଶ ଯେ ଉଲ୍ଲେଖିତ ସାହିରେ ବହୁ ଦିନ ହେଲା ଜୁଆ ଖେଳ ଚାଲିଥିବା ବେଳେ ପାରଳା ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ପୋଲିସ କର୍ମଚାରୀ ଅତର୍କିତ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ୮ ଜଣ ଜୁଆଡ଼ିଙ୍କୁ କାବୁ କରାଯାଇଥିବା ବେଳେ ନଗଦ 16,720 ଟଙ୍କା ସହ ୫ ଗୋଟି ମୋବାଇଲ ଫୋନ ଜବତ କରିଛି ପାରଳା ପୋଲିସ। ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ଥାନା ସୂତ୍ରରୁ ପ୍ରକାଶ ପାଇଛି।